କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ପୁରୁଷ ହକି ବିଶ୍ୱକପ୍ର ଆଜି ଶେଷ ଦିନରେ ଅତିଥି ଭାବେ ଯୋଗଦେଇ ମ୍ୟାଚ୍ ଦେଖିଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ପଞ୍ଚମ ଏବଂ ଷଷ୍ଠ ସ୍ଥାନ ପାଇଁ ନେଦରଲାଣ୍ଡ ବେଲଜିୟମ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍କୁ ଷ୍ଟାଡିୟମରେ ବସି ଦେଖିଥିଲେ ଡକ୍ଟର ସାମନ୍ତ। ତ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ପୁରୁଷ ହକି ବିଶ୍ୱକପ୍ର ଆଜି ଶେଷ ଦିନରେ ଅତିଥି ଭାବେ ଯୋଗଦେଇ ମ୍ୟାଚ୍ ଦେଖିଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ପଞ୍ଚମ ଏବଂ ଷଷ୍ଠ ସ୍ଥାନ ପାଇଁ ନେଦରଲାଣ୍ଡ ବେଲଜିୟମ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍କୁ ଷ୍ଟାଡିୟମରେ ବସି ଡକ୍ଟର ସାମନ୍ତ ଦେଖିଥିଲେ। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଜି ଡକ୍ଟର ସାମନ୍ତ ମ୍ୟାଚ୍ ଦେଖିଛନ୍ତି, କୋଉଠି ନା କୋଉଠି ଏକ ସକାରାତ୍ମକ ଚିତ୍ର, ସକାରାତ୍ମକ ପରିବେଶ ରହିଥିବ ନିଶ୍ଚିତ ଭାବରେ ଆଜି ଷ୍ଟାଡିୟମରେ।
ନିଶ୍ଚିତ ଭାବରେ ପ୍ରଥମତଃ ଆପଣଙ୍କର ସମସ୍ତଙ୍କର ଦର୍ଶକକୁ ଶୁଭ ସନ୍ଧ୍ୟା। ନିଶ୍ଚିତ ଭାବରେ ଯୋଉ ହକି ଯୋଉ ୱାର୍ଲଡ କପ୍ ହଉଛି, ତା ଦେହରେ କିଟ୍ କିସ୍ର ଯୋଉ ଆମର ହକି ଟର୍ଫ ଅଛି, ତାର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଥିଲା। କାହିଁକିନା ଆପଣ ଜାଣିଥିଲେ ଯେ 16ଟି ଯାକ ଦଳ ପାଖାପାଖି 18 ତାରିଖରୁ ତାଙ୍କର ସମସ୍ତଙ୍କର ପ୍ରାକ୍ଟିସ ମ୍ୟାଚ୍ ଏବଂ ଟ୍ରେନିଂ ଏଇଟ୍ କରୁଥିଲେ। ତେଣୁ ସେଇ ଦୃଷ୍ଟିରୁ ପ୍ରଫେସର ସାମନ୍ତ ହକିକୁ ପର୍ଟିକୁଲାରଲି ଏଇ ଯୋଉ ୱାର୍ଲଡ କପ୍ ହକିରେ ଯୋଉ ଅବଦାନ ତାଙ୍କର, ସେ ଅନୁସାରେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଯେ ଯିବା ପାଇଁ ସାର୍ଙ୍କୁ, ଏବଂ ସାର୍ ଆଜି ସେଠିରେ ଭାଗ ନେଇଥିଲେ। ଆପଣ ଜାଣିଥିବେ ଯେ ଟୁର୍ଣ୍ଣାମେଣ୍ଟରେ ଏଇ ଦୁଇଟି ଦଳ ମଧ୍ୟ ବେଲଜିୟମ ଏବଂ ନେଦରଲାଣ୍ଡ ଅନ୍ୟତମ ପ୍ରମୁଖ ଦାବିଦାର ଥିଲେ ଚମ୍ପିଆନ ହବା ପାଇଁ। ତେଣୁ ଗୋଟେ ଭଲ ମ୍ୟାଚ୍ ଥିଲା। ତେଣୁ ସାର୍ ସେଠି ଦେଖିଥିଲେ। ସାର୍ ମଧ୍ୟ ଓଡ଼ିଶା ସରକାରଙ୍କୁ ଏବଂ ଆମର ଭିନିଲ କୃଷ୍ଣ ସାର୍ ଯିଏ ଅଛନ୍ତି, ମାନେ ସେ ସେକ୍ରେଟାରୀ, କମିଶନର ସେକ୍ରେଟାରୀ ସ୍ପୋର୍ଟସ, ତାଙ୍କୁ ମଧ୍ୟ ତାଙ୍କର ଯୋଉ ପ୍ରକାର ହସ୍ପିଟାଲିଟି ପିଲାମାନଙ୍କୁ ପ୍ରୋଭାଇଡ କରିଛନ୍ତି ଏବଂ ଯେଉଁପରି ଭାବରେ ମାହୋଲରେ ସେଠି ଖେଳ କରିଛନ୍ତି, ପର୍ଟିକୁଲାରଲି ଲାଷ୍ଟ 3 ଦିନ ଯୋଉ ବର୍ଷାରେ ଯୋଉ ଆଫେକ୍ଟ ହେଇଥିଲା, ତା ଦେହରେ ତାଙ୍କର ଗ୍ରାଉଣ୍ଡସମ୍ୟାନଠୁ ଆରମ୍ଭ କରି ଭଲେଣ୍ଟିୟର ମାନେ ଯୋଉ ପ୍ରକାର ଭାବରେ ପରିଶ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇଥିଲେ ସେ ମ୍ୟାଚ୍ ଯେତେବେଳେ ଦେଖିବାକୁ ଯାଇଥିଲେ। ଏବଂ ଉଭୟ ଖେଳାଳି ଦଳର ଖେଳାଳିଙ୍କ ସାଙ୍ଗରେ ସେ ମିଶିଥିଲେ, ତାଙ୍କର ନ୍ୟାସନାଲ ଆନ୍ଥେମ୍ ବୋଲା ହୋଇଥିଲା ଏବଂ ତାପରେ ଖେଳ ଆରମ୍ଭ ହୋଇଥିଲା।
ବିଲକୁଲ, ନିହାତି ଭାବେ ଷ୍ଟାଡିୟମରେ ବସି ଯେତେବେଳେ ମ୍ୟାଚ୍ ଦେଖୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କୋଉଠି ନା କୋଉଠି ସକାରାତ୍ମକ ପରିବେଶ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥିବ ଏବଂ ଖେଳାଳିଙ୍କ ମଧ୍ୟରେ ମନୋବଳ ବଢ଼ିଥିବ, ଉତ୍ସାହିତ ମଧ୍ୟ ହୋଇଥିବେ ଖେଳାଳିମାନେ। ଡକ୍ଟର ଦାସ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ଆଜିର ଭାରତ ମ୍ୟାଚ୍ ଯେତେବେଳେ ଭାରତ ହାରିଲା, କୋଉଠି ନା କୋଉଠି ନିରାଶ ଲାଗୁଛି, କିନ୍ତୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଚତୁର୍ଥ ସ୍ଥାନରେ ଭାରତ ରହିଛି।
ନିଶ୍ଚିତ ଭାବରେ ଫ୍ରାନ୍ସ ଭଳି ଦଳ ଠାରୁ ଭାରତ ହାରିବା, ଯେ ଲାଷ୍ଟ ଇୟର ଚମ୍ପିଆନ, ଆପଣ ଜାଣିଥିବେ last year Belgium runners up ହେଇଥିଲା ଏବଂ ଭାରତ ଚମ୍ପିଆନ ହେଇଥିଲା ଏବଂ ସେଇଟା ଲକ୍ଷ୍ନୌରେ ଖେଳାଯାଇଥିଲା ଲାଷ୍ଟ ୱାର୍ଲଡ କପ୍। ଏବଂ ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ମଧ୍ୟ ବେଲଜିୟମ 1 ନମ୍ବର ଥିଲା ଏବଂ ୱାର୍ଲଡ ରାଙ୍କିଙ୍ଗରେ ଇଣ୍ଡିଆ 3 ନମ୍ବରରେ। ତେଣୁ ସେ ଅନୁସାରେ ଫ୍ରାନ୍ସରୁ ପ୍ରଥମ ମ୍ୟାଚଟା ହାରିବା ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ। ଲିଗରେ ଆପଣ ଜାଣିଥିବେ ଯୋଉ ଫ୍ରାନ୍ସଠୁ ହାରିଲା ପରେ ଇଣ୍ଡିଆକୁ ଖେଳିବାକୁ ପଡିଥିଲା ଜର୍ମାନୀ ସାଙ୍ଗରେ, ବେଲଜିୟମ ସାଙ୍ଗରେ ମଧ୍ୟ କ୍ୱାର୍ଟର ଫାଇନାଲ ଖେଳିବାକୁ ପଡିଥିଲା। ବେଲଜିୟମକୁ ହରେଇକି ସେମାନେ ଯାଇଥିଲେ ଏବଂ ଜର୍ମାନୀ ସାଙ୍ଗରେ ଖେଳିବାକୁ ପଡିଥିଲା। ଯଦି ସେମାନେ ଫ୍ରାନ୍ସକୁ ଜିତିକିରି ଟପ୍ ପୁଲରେ ଥାନ୍ତେ, ତାହେଲେ ହୁଏତ ତାଙ୍କର ଆର୍ଜେଣ୍ଟିନା ସାଙ୍ଗରେ ସେପଟରେ ସେମିଫାଇନାଲ ପଡିଥାନ୍ତା, ଯୋଉଟାକି ଭାରତକୁ ଫାଇନାଲକୁ ଯିବାର ଚାନ୍ସ ଥିଲା। କିନ୍ତୁ ଆମେ ଇଏ ଆଶା କରିଥିଲୁ ଯେ ଫ୍ରାନ୍ସ ଠାରୁ ଯୋଉ ବଦଲା ଥିଲା ଲାଷ୍ଟ ମ୍ୟାଚରେ, ନିଶ୍ଚିତ ଭାବରେ ଭାରତ ନବ। କିନ୍ତୁ ପାଗର ମଧ୍ୟ ବହୁତ ପ୍ରମୁଖ ଭୂମିକା ରହିଲା। ଆପଣ ଜାଣିଥିବେ ୟୁରୋପିଆନ କଣ୍ଟ୍ରି ଯୋଉ ପ୍ଲେୟାର ମାନେ ଆସିଛନ୍ତି, ଆଜି ଯୋଉ ପାଗ ଆମର ଏଠି ଆପଣ ଦେଖିଲେ, ସେଇଟା ପାଖାପାଖି ସେମାନେ ସେ ପାଗରେ ଖେଳିବାରେ ପାଖେ ଅଭ୍ୟସ୍ତ। କାହିଁକିନା ଏ ଥଣ୍ଡା ଏ ପରିବେଶରେ ସେମାନେ ଖେଳିବାକୁ, ମୁଁ ଦେଖିଲି ଯେ ଭାରତ ଦଳ ନିଶ୍ଚିତ ଭାବରେ ସେ ପରିବେଶ ନିଜକୁ ଖାପ ଖୁଆଇ ପାରିଲାନି। ଯୋଉପରି ଭାବରେ ସେମାନେ ଖେଳିବା କଥା ଫ୍ରାନ୍ସ ସାଙ୍ଗରେ, ସେପରି ଭାବରେ ଖେଳି ପାରିଲେନି। ତେଣୁ ସେମାନେ 3-1ରେ ହାରି ଯାଇଛନ୍ତି। କିନ୍ତୁ ଓଭରଅଲ ଦେଖିବାକୁ ଗଲେ ଭାରତର ପ୍ରଦର୍ଶନ ଅନ୍ୟ ଦଳମାନଙ୍କଠୁ, ଆପଣ ଜାଣିଥିବେ ଯେତେବେଳେ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା, ସେତେବେଳେ ପ୍ରମୁଖ ଯୋଉ ତିନିଟି ଦଳ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ, ଏ ତିନି ଜଣ ଯାକ କୋଭିଡ କାରଣରୁ ଆସିନଥିଲେ ଏବଂ ତାଙ୍କ ଜାଗାରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଭାବରେ ପୋଲାଣ୍ଡ, କାନାଡା ଏବଂ ଇଜିପ୍ଟ ଏହିପରି ଭାବରେ ଦଳମାନେ ଭାଗ ନେଇ, ୟୁଏସଏ ଏମାନେ ଭାଗ ନେଇଥିଲେ। ଏବଂ ନିଶ୍ଚିତ ଭାବରେ ଟୁର୍ଣ୍ଣାମେଣ୍ଟ ଗୋଟେ ପ୍ରକାର ତିନିଟି ଦଳ ନଥିବାରୁ ଆଶା କରାଯାଉଥିଲା ଯେ ଇଣ୍ଡିଆର ଚାନ୍ସ ବଢିଯାଇଛି, ଲାଷ୍ଟ ଇୟର ଚମ୍ପିଆନ ହିସାବରେ ଇଣ୍ଡିଆ ଏଥର ଚମ୍ପିଆନ ହବ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଜର୍ମାନୀ
କିନ୍ତୁ ଆଶା ନିରାଶାରେ ପରିଣତ ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଏବଂ ଆଜି ପଞ୍ଚମ ଷଷ୍ଠ ସ୍ଥାନ ପାଇଁ ଯେତେବେଳେ ନେଦରଲାଣ୍ଡ ବେଲଜିୟମ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ହୋଇଥିଲା, ଷ୍ଟାଡିୟମରେ ବସି ଡକ୍ଟର ସାମନ୍ତ ମ୍ୟାଚ୍ ଦେଖିଥିଲେ। କୋଉଠି ନା କୋଉଠି ସକାରାତ୍ମକ ପରିବେଶ ଦେଖିବାକୁ ମିଳିଥିଲା, ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଡକ୍ଟର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।